ସମୟ ଆସିଯାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନର ଫଳାଫଳ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଆମେ ଟିଭି ସ୍କ୍ରିନ୍ ସାମ୍ନାରେ ଆପଣ ଦେଖୁଛନ୍ତି, ଏ ହେଉଛି ପ୍ରଥମ ପର୍ଯ୍ୟାୟର ଏକ୍ଜିଟ୍ ପୋଲ୍ର ଫଳାଫଳ। ଇଏ ହେଉଛି ଏକ୍ଜିଟ୍ ପୋଲ୍। 91ଟି ଆସନରେ ଭୋଟ ହୋଇଥିଲା, ଯେଉଁ 91ଟି ଆସନରୁ କାହା ସପକ୍ଷରେ କେତେ ଆସନ ଯାଇପାରେ ତାର ଏକ୍ଜିଟ୍ ପୋଲ୍ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଆପଣ ଦେଖୁଛନ୍ତି, ଏନ୍ଡିଏ, ବିଜେପି ଏବଂ ତାର ସହଯୋଗୀ 38ରୁ 42ଟି ଆସନରେ ସଫଳତା ପାଇପାରନ୍ତି 91ରୁ ଏବଂ ତା ଭିତରେ କେବଳ ବିଜେପି 33ରୁ 35ଟି ଆସନ କେବଳ ବିଜେପି ସପକ୍ଷରେ ଯାଇପାରେ, ଯାହା ଏକ୍ଜିଟ୍ ପୋଲ୍ର ଫଳାଫଳ କହୁଛି। ଏବଂ କଂଗ୍ରେସ ଏବଂ ତାର ସହଯୋଗୀ 91ରୁ 4ଟିରୁ 7ଟି ଆସନରେ ସଫଳତା ହାସଲ କରିପାରନ୍ତି ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ 44ରୁ 46ଟି ଆସନରେ ସଫଳତା ହାସଲ କରିପାରନ୍ତି 91ରୁ। ଇଏ ହେଉଛି ଚିତ୍ର। ଏନ୍ଡିଏ, ବିଜେପି ପ୍ଲସ୍ 38ରୁ 42, କଂଗ୍ରେସ ପ୍ଲସ୍ ବା ୟୁପିଏ 4ଟିରୁ 7ଟି ଏବଂ ଅନ୍ୟାନ୍ୟ ଦଳ 44ଟିରୁ 46ଟି ଆସନରେ ସଫଳତା ହାସଲ କରିପାରନ୍ତି। ତ ଆପଣ ଲଗାତାର ଭାବରେ ଦେଖୁଛନ୍ତି ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍। ପ୍ରଥମ ପର୍ଯ୍ୟାୟର 91ଟି ଆସନର ଏକ୍ଜିଟ୍ ପୋଲ୍ର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 91ଟି ଆସନରେ ଏପ୍ରିଲ 11ରେ ମତଦାନ ହୋଇଥିଲା, ଯାହାର ଏକ୍ଜିଟ୍ ପୋଲ୍ କହୁଛି ଯେ ଏନ୍ଡିଏ ବା ବିଜେପି ଓ ତାର ସହଯୋଗୀ ଦଳଗୁଡ଼ିକ 38ରୁ 42ଟି ଆସନରେ ସଫଳତା ହାସଲ କରିପାରନ୍ତି। ବିଜେପି ଏବଂ ତାର ବିଜେପି ଏକାକୀ 33ରୁ 35ଟି ଏବଂ ତାର ସହଯୋଗୀ 5ଟିରୁ 7ଟି ଆସନରେ ସଫଳତା ହାସଲ କରିପାରନ୍ତି। ୟୁପିଏ ବା କଂଗ୍ରେସ ଓ ତାର ସହଯୋଗୀ 4ଟିରୁ 7ଟି ଆସନରେ ସଫଳତା ହାସଲ କରିପାରନ୍ତି। କେବଳ କଂଗ୍ରେସ 4ଟିରୁ 6ଟି ଆସନ ହାସଲ କରିପାରେ ଏବଂ ତାର ସହଯୋଗୀ ଗୋଟିଏ ଆସନରେ ସଫଳତା ହାସଲ କରିପାରନ୍ତି ପ୍ରଥମ ପର୍ଯ୍ୟାୟରେ 91। ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ କଥା ଯଦି କୁହାଯାଏ, 43ରୁ 46ଟି ସେମାନଙ୍କର ବା 44ରୁ 46ଟି ସେମାନଙ୍କ ସପକ୍ଷରେ ଯାଇପାରେ। ଅନ୍ୟାନ୍ୟ ଦଳଗୁଡ଼ିକ ମଧ୍ୟରେ ରହିଛନ୍ତି ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବିଏସ୍ପି, ଟିଆର୍ଏସ୍ ରହିଛନ୍ତି, ବିଜୁ ଜନତା ଦଳ ରହିଛି, ୱାଇଏସ୍ଆର୍ କଂଗ୍ରେସ ରହିଛି, ବାମପନ୍ଥୀ ଦଳ ରହିଛନ୍ତି, ଆମ ଆଦମୀ ପାର୍ଟି, ଟିଡିପି। ତ ନ୍ୟୁଜ୍ 18 ଏବଂ ଆଇପିଏସ୍ ଓଏସ୍ ପକ୍ଷରୁ ମିଳିତ ଭାବରେ ସର୍ଭେ କରାଯାଇଥିଲା ବା ଏକ୍ଜିଟ୍ ପୋଲ୍ କରାଯାଇଥିଲା 2019 ନିର୍ବାଚନରେ ଏବଂ ଇଏ ହେଉଛି ତାର ଫଳାଫଳ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ନ୍ୟୁଜ୍ 18 ପକ୍ଷରୁ ପାଖାପାଖି 543ରୁ 199ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଏ ସର୍ଭେ କରାଯାଇଥିଲା। 28ଟି ରାଜ୍ୟରେ ଅନୁଷ୍ଠିତ ହୋଇଥିଲା ଏ ସର୍ଭେ, ଯେଉଁଥିରେ କି 796ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅନ୍ତର୍ଭୁକ୍ତ ରହିଛି। 199 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଧୀନରେ 796ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଯେଉଁଥିରେ କି 4776 ବୁଥରେ, ପୋଲିଂ ବୁଥରେ ସର୍ଭେ କରାଯାଇଥିଲା ଏବଂ ପ୍ରତି ପୋଲିଂ ବୁଥରେ ରାଣ୍ଡମଲି 25 ଜଣ ଭୋଟରଙ୍କ ଠାରୁ ମତାମତ ନିଆଯାଇଥିଲା, କେଉଁ ଦଳ ସପକ୍ଷରେ ସେମାନେ ଭୋଟ ନେଇଛନ୍ତି ଏବଂ ସେ ଆଧାରରେ ଏକ୍ଜିଟ୍ ପୋଲ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ମୋଟ 1,21,542 ଜଣ ଭୋଟର ଅଂଶଗ୍ରହଣ କରିଥିଲେ 199 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ।